ବୌଦ୍ଧ ଜ଼ିଲ୍ଲା ର କଣ୍ଟାମାଳ ବ୍ଲକ ର ବରପଦର ସେକ୍ସନ ଅଫିସରେ 6 ମାସ ହେଲା ପଡ଼ିଛି ତାଲା। ଅଭିଯୋଗ ଆଣିଲେ ଗ୍ରାମବାସୀ ତଥା ଅଞ୍ଚଳବାସୀ। ବନ ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ ଅଞ୍ଚଳର ସୁବିଧା ନିମନ୍ତେ ବରପଦର ଫରେଷ୍ଟ ଅଫିସ କରାଯାଇଛି। ଫରେଷ୍ଟରଙ୍କ ରହିବା ପାଇଁ ବାସଗୃହ ମଧ୍ୟ ଅଛି, କିନ୍ତୁ ଆଜକୁ 6 ମାସ ହେଲାଣି ଫରେଷ୍ଟର ମହାଶୟ ତାଲା ମାରି ରଖିଛନ୍ତି। ଆଦୌ ଅଫିସ ଖୋଲୁନଥିବାର ଅଭିଯୋଗ ଆଣିଛନ୍ତି। କାହିଁକି ନା ଜଙ୍ଗଲରୁ ମାଙ୍କଡ଼ମାନେ ଆସି ପନିପରିବା ଘର ନଷ୍ଟ କରିଦେଉଥିବା ବେଳେ ଅଭିଯୋଗ କରିବାକୁ ଆସିଲେ ଅଫିସ ତାଲା ପଡ଼ିଥିବାରୁ ଅଞ୍ଚଳବାସୀ ବହୁତ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆସନ୍ତୁ ଶୁଣିବା କ'ଣ ପ୍ରତିକ୍ରିୟା ରଖିଛନ୍ତି ଅଞ୍ଚଳବାସୀ। ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନ ଏବଂ ବନଖଣ୍ଡ ଅଧିକାରୀ 6 ମାସ ତାଲା ବନ୍ଦ କରି ରଖିଥିବା ଫରେଷ୍ଟରଙ୍କ ବିରୋଧରେ କେବେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ବନଖଣ୍ଡ ଅଧିକାରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ କ'ଣ କହୁଛନ୍ତି ଶୁଣିବା।
ସ୍ୱାଗତ। ବର୍ତ୍ତମାନ ଆମେ ଦୃଶ୍ୟ ଦେଖାଉଛୁ ଆପଣଙ୍କୁ, ଯେଉଁ ଓଡ଼ିଶା ସରକାର ବନ ବିଭାଗ ଓଡ଼ିଶା ସରକାରଙ୍କର ବରପଦର ସେକ୍ସନ କଣ୍ଟାମାଲ ବନାଞ୍ଚଳ ବୌଦ୍ଧ ଜିଲ୍ଲାର ଆଜକୁ 3 ମାସ ହେଲାଣି ତାଲା ପଡ଼ିଛି। କ'ଣ ପାଇଁ ତାଲା ପଡ଼ିଛି? କିଏ କାହିଁକି ଫରେଷ୍ଟର ମହାଶୟ ଏଇ କାର୍ଯ୍ୟାଳୟକୁ ତାଲା ପକାଇଛନ୍ତି, ତା ଚିନ୍ତାର ବିଷୟ ହେଇଛି ଅଞ୍ଚଳବାସୀକୁ। ଅଞ୍ଚଳର କୌଣସି ଅଭିଯୋଗ ଆସିଲେ ମଧ୍ୟ ଲୋକମାନେ ଫେରି ଯାଉଛନ୍ତି ଏବଂ କ'ଣ ପାଇଁ ବନଖଣ୍ଡ ଅଧିକାରୀ ଏଇ ବରପଦର ସେକ୍ସନ କାର୍ଯ୍ୟାଳୟକୁ 3 ମାସ ହେଲାଣି ତାଲା ପଡ଼ିଛି, ସେମାନେ ଜାଣିପାରୁନାହାନ୍ତି। ସତରେ କ'ଣ ଏଇ ଫରେଷ୍ଟର ଏବଂ ବନଖଣ୍ଡ ଅଧିକାରୀଙ୍କର ମଧୁଚନ୍ଦ୍ରିକା ପ୍ରିୟାପ୍ରୀତି ଭାବ ପୋଷଣ ନୀତି ହେଉଥିବାର ଅନୁମାନ କରାଯାଉଛି। ଜଳନ୍ତା ଉଦାହରଣ ଦେଖନ୍ତୁ, ବର୍ତ୍ତମାନ ଅଫିସ କାର୍ଯ୍ୟାଳୟ ସମୟ ମଧ୍ୟ ଅଫିସରେ ତାଲା ପଡ଼ିଛି ଏବଂ ଫରେଷ୍ଟର ମଧ୍ୟ ଏଠାରେ ରହୁନାହାନ୍ତି। ସାର୍, ଏବେ ଆମେ ଗ୍ରାମବାସୀଙ୍କ ଠାରୁ ପଚାରି ବୁଝିବା। ଆଜ୍ଞା, ଇଏ ଆପଣଙ୍କ ନାଁ କହିଲେ? ତମର ନାଁ?
ହଉଛି ଶ୍ରୀପତି ରଣା।
ଏଇଟା ଆପଣ ଫରେଷ୍ଟ ଅଫିସ ଆପଣ ଯେତେବେଳେ ଆସିଲେ କାଣା ଖୋଲା ଅଛି କି ତାଲା ପଡ଼ିଛି?
ଆଜ୍ଞା, ଏଇଟା ତ ତାଲା ପଡ଼ିଛି।
ସବୁବେଳେ ଯେତେବେଳେ ଦେଖୁଛ ବି ତାଲା ପଡ଼ିଛି?
ହଁ, ମୁଁ ଯେତେବେଳେ ଦେଖୁଛି ତାଲା ପଡ଼ିଛି।
ଠିକ୍ ଅଛି। ଏବେ ଆମେ ଗ୍ରାମବାସୀଙ୍କ ଠାରୁ ମଧ୍ୟ ପଚାରି ଶୁଣିଲୁ ଯେ ସେମାନେ ମଧ୍ୟ କହୁଛନ୍ତି ଯେତେବେଳେ ସେମାନେ ଆସୁଛନ୍ତି ତାଲା ପଡ଼ିଛି। ଏଣୁକରି ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ, ଓଡ଼ିଶା ସରକାର ଯଥାଶୀଘ୍ର ଏଇ ଯେଉଁ ବରପଦର ସେକ୍ସନ କାର୍ଯ୍ୟାଳୟକୁ ଆସନ୍ତୁ ଏବଂ ଏହାର ତାଲା ଖୋଲିବାରେ ସାହାଯ୍ୟ କରନ୍ତୁ। କ'ଣ ପାଇଁ ତାଲା ପଡ଼ିଛି, କ'ଣ ପାଇଁ ତାଲା ପକାଇଛନ୍ତି ଫରେଷ୍ଟର ମହାଶୟ, ତାରକୁ ତଦନ୍ତ କରି ତାଲା ପକାଇଥିବା ଫରେଷ୍ଟରଙ୍କ ବିରୋଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବାକି ରହିଲା। TR 24 news, Suresh Kalta. ପଦର ଗ୍ରାମବାସୀଙ୍କ ଠାରୁ ଏବେ ପଚାରି ବୁଝିବା, କେତେ ଦିନ ହେଲାଣି ତାଲା ପଡ଼ିଛି? ଆଜ୍ଞା, ଆପଣଙ୍କର ପରିଚୟ କହିଲେ?
ମୋ ନାଁ ପରେଶ କୁମାର ସାହୁ, ବରପଦର ଗ୍ରାମବାସୀ।
ସାର୍, ଏଇ ଫରେଷ୍ଟ ଅଫିସଟା କେତେ ଦିନ ହେଲାନ ତାଲା?
ଏଇଟା 6 ମାସ ହେଲା ତାଲା ପଡ଼ିଛି, ଏଇନା କିଏ ନେଇ ରହିବାର ଆଜ୍ଞା।
ଆପଣଙ୍କର ଯେନ୍ କେନ୍ସି ଅଭିଯୋଗ ପତ୍ର ନେଇକି ଆସିଲେ କେନ୍ତା କରୁଛନ୍ ଆଜ୍ଞା?
ଆର୍ କାଣା କରବେ, ଆର୍ କିଏ ଅଭିଯୋଗ ଆର୍ ଆନୁଛି ଇନକୁ? ଆର୍ କିଏ ଅଭିଯୋଗ ବି ନେଇ ଆନବା। ସବୁ ଅଫିସ କେ ସେନକ ଫୋନ କରୁଛନ୍ ଆର୍ କାଣା।
କୌଣସି କେବେ ବି ନାଇଁ, ସବୁଦିନ ହେଲା ତାଲା ପଡ଼ିଛି?
ପୁରା 6 ମାସ ହେଲା ତାଲା ପଡ଼ିଛି, ଏନ୍ତା ନ ତାଲା ପଡ଼ିଛି ଏଇଟା।
ତାଲା ପଡ଼ିଛି।
କାଣା କହିବେ ଆପଣ, କାଣା କହିବେ ସରକାରକେ?
ସରକାର ଚେତୁନ ଟିକେ ଏଇଟା, ଆର୍ କାଣା କହିମା ଆରୁ।
ଜଲ୍ଦି ଜଲ୍ଦି।
ଜଲ୍ଦି ଆସୁନ୍ ଆରୁ ତାଲା ଖୋଲୁନ୍ ଆରୁ।
ତାଲା ଯିଏ ତାଲା ପକେଇছে ତାର ଉପରେ କାର୍ଯ୍ୟାନୁଷ୍ଠାନ ବୋଲ।
ଯେ ହଁ, ତାଲା ଯିଏ ତାଲା ପକେଇ ତାର ଉପରେ ଯେନ୍ ଫରେଷ୍ଟର ତାଲା ପକେଇଛେ, ସେ ଫରେଷ୍ଟର ଆସୁନ୍, ଖୋଲୁନ୍ ଆର୍ ତାର ଉପରେ ଟିକେ କାର୍ଯ୍ୟାନୁଷ୍ଠାନ ଜଲ୍ଦି ନେଲେ ଆମେ ସୁବିଧା ସୁଯୋଗ ପାଇପାରୁ।
ଯେନ୍ ଆପଣ ଏନେ କେନ୍ଦୁପତ୍ର କେନ୍ ଗୁଛା କଟା କେନ୍ ଏ ସୁବିଧା ହେଲା କେନ୍ତା?
ଗୁଛା କଟା, ଏଇଟା ଗୁଛା କଟା ତ ଏଇଟା ନୁହେଁ।
ନୁହେଁ, ଅରିଆ ବି ହେଲେ ବି କୌଣସି ସୁବିଧା ନାଇଁ ପାଇପାରବା।
କୁଡ଼େ କିଛି ନାଇଁ। କେନ୍ ବରା ଖାଲା ଫାଲା ଖାଲା କାର କେନ୍ ସବୁ ତ।
ସୁରେନ୍ଦ୍ର ରଣା ଆଜ୍ଞା।
ଆପଣ ବରପଦର ଗାଁର?
ବରପଦର।
ଏଇ ଅଫିସ ସାମ୍ନାରେ ବି ଆପଣ ଘର ଅଛି?
ହଁ, ସାମ୍ନାରେ ଘର।
ଆଜ୍ଞା, ଏଇନେ କେତେ ଦିନ ହେଲାନ ତାଲା ପଡ଼ିଛି? ଅଭିଯୋଗ କରି ଆସିଲେ ବି
ଅଭିଯୋଗ କରି ଆସିଲେ ବି ତାଲା ପଡ଼ିଛି ସବୁ।
4-6 ମାସ ହେଲାନ ଆଜ୍ଞା ତାଲା ପଡ଼ିଛେ।
ଆପଣ କାଣା ଅସୁବିଧା ହଉଛି?
ଅସୁବିଧା ବୋଲେ ଆଜ୍ଞା, ମାଙ୍କଡ଼ ଫାଙ୍କଡ଼ ଆସିକିରି ପନିପରିବା ଖାଇ ଦଉଛନ୍, ଘର ଦ୍ୱାର ଭାଙ୍ଗି ଦଉଛନ୍, ସବୁ ଅସୁବିଧା ହଉଛେ। ଆର୍ ଫରେଷ୍ଟ ବାଲାକୁ କେନ୍ ବୋମା ଫୋମା ମାଗମୁ କି କେନ୍ ଅସୁବିଧା କର ବୋଲି ଦେଖିଲେ ଆଜ୍ଞା, କହ ଆସିଲା ବେଲେ ତାଲା ପଡ଼ିଛେ, କାହିଁ କହେମୁ, କାଁ କରମୁ?
ଆଜ୍ଞା, ସବୁବେଳେ ତାଲା ପଡ଼ିକି ନ
ହଁ, ସବୁବେଳେ ତାଲା ପଡ଼ିଛେ ଆଜ୍ଞା।
ଅସୁବିଧା ହଉଛି ଆପଣ ଯେନ୍ ବନଖଣ୍ଡ ଏଇ ସରକାରୀ କାର୍ଯ୍ୟାଳୟଟା ତାଲା ପଡ଼ିଛି, କାଣା ଅସୁବିଧା ହଉଛି ଆପଣଙ୍କର?
ଅସୁବିଧା ବୋଲେ ସବୁ ତ କେହି ରହେବା ନାଇଁ ନା, ତାଲା ପଡ଼ିକିରି ଆଜିକି 6 ମାସ ହେଲା, ଏନକୁ ଆସା ଯିବା ବି ନାଇଁ କରବାର୍ ସେମାନେ।
ଧାନ ମାଙ୍କଡ଼?
ମାଙ୍କଡ଼ ମାନେ ବି ଏନେ ବସା କରିକିରି ଘର ଦ୍ୱାର ଆଜବେଷ୍ଟର ମାନେ ସବୁ ଭାଙ୍ଗି ଭୁଙ୍ଗା ଦଉଛନ୍।
ପନିପରିବା?
ପନିପରିବା ସବୁ ଖାଇ ଖୁଆ ଦଉଛନ୍। ସେଟା ମାନେ ବି କିଛି ଦେଖବାର୍ ନାଇଁ, ଚାହବାର୍ ନାଇଁ। ଗୁହାରି କରି ହେଲେ ବି ତାଲା ପଡ଼ିକିରି ଅଛି ଅଫିସ୍।
ସରକାରକେ କାଣା କହିବେ?
ସରକାରକେ କାଣା କହେମୁ ଆଜ୍ଞା, ଭେଲ୍ ଲଗାନୁ କହ। ହଁ, ଜାନୁନ୍ ଯେ ଏନକୁ ଆସିକରି ସେଟା ସୁବିଧା ସବୁ କରୁନ୍।
ବର୍ତ୍ତମାନ ବରପଦର ଗ୍ରାମବାସୀଙ୍କ ଠାରୁ ପଚାରି ବୁଝିଲୁ ଯେ ଦୀର୍ଘ 6 ମାସ ହେଲାଣି, 3 ମାସ ହେଲାଣି ତାଲା ପଡ଼ିଛି। ଗାଁରେ ବନ୍ୟ ମାଙ୍କଡ଼ମାନେ ଆସି ଘର ଭାଙ୍ଗି ଦେଉଛନ୍ତି, ପନିପରିବା ଚାଷ ନଷ୍ଟ କରିଦେଉଛନ୍ତି। ସେମାନେ ଗୁହାରି କରିବା ପାଇଁ ଆସୁଛନ୍ତି, କିନ୍ତୁ ଗୁହାରି କରିବେ କାହାକୁ? ତାଲା ପଡ଼ିଛି। ଏଣୁକରି ଆମ ଚ୍ୟାନେଲ୍ ମାଧ୍ୟମରେ ଓଡ଼ିଶା ସରକାର, ଜିଲ୍ଲା ପ୍ରଶାସନ, ଯେଉଁ ଫରେଷ୍ଟର ତାଲା ମାରିଛନ୍ତି ତାଙ୍କର ବିରୁଦ୍ଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଏହି ରେଞ୍ଜ ଅଫିସ ଖୋଲାଯାଉ। ତେଣୁ ଖୋଲାଗଲେ ଅଞ୍ଚଳ ଲୋକମାନେ ସୁବିଧା ସୁଯୋଗ ପାଇପାରିବେ।
ବୌଦ୍ଧରୁ ସୁରେଶ କର୍ତ୍ତାଙ୍କ ରିପୋର୍ଟ, the Republic Odisha 24 news.